ବନ୍ଧୁତ୍ୱ ପାଇଁ ଘାଟରେ ପଡ଼ିଗଲେ କି ଧର୍ମେନ୍ଦ୍ର ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ଅଧା କହିଲେ ଆଉ ଅଧା ଢୋକି ଦେବାରୁ ଏହି ପ୍ରସଙ୍ଗ ଏବେ ତାଙ୍କ ତଣ୍ଟିରେ ଲଟକିଗଲା କି? ଅଧା ସତ କହିଥିବାରୁ ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କଠୁ କଡ଼ା ମାଡ଼ଟେ ଖାଇଲେ କି? ଏ ପ୍ରଶ୍ନ କେବଳ ବୁଦ୍ଧିଜୀବୀ ନୁହନ୍ତି, ବିଜେପିର କର୍ମୀ ବି ପଚାରିଲେଣି। କାରଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଏକ ବିରାଟ ଦୁର୍ନୀତି, ଏକଥା ବିଜେଡି ନେତା ବି ଜାଣିଛନ୍ତି। ଅଫିସରମାନେ ତ ଏହି ଦୁର୍ନୀତି ପାଇଁ ବାଟ ବତାଇଛନ୍ତି, ତେଣୁ ସେମାନେ ସମ୍ପୂର୍ଣ୍ଣ ବିଷୟ ବୁଝିଛନ୍ତି। ଆଉ ସରକାରଙ୍କ କୋଠ ପୁଅ ସାଜିଥିବା ଭୁବନେଶ୍ୱର, କଟକର ବଡ଼ ବଡ଼ ଡାକ୍ତରଖାନା ମାଲିକମାନେ ଏହି ଲୁଟ୍ କରୁଛନ୍ତି। ସେମାନଙ୍କଠାରୁ ଅଫିସର ଓ ନେତା ତଥା ପାର୍ଟି ଚାନ୍ଦା କାଳେ ଯାଉଛି। ଏହି ଲୁଟ୍ର ପୁରୁଖା ଖେଳାଳି ବୋଲି କୁହାଯାଉଥିବା ରାଜଧାନୀର ଦୁଇ ପ୍ରମୁଖ ହସ୍ପିଟାଲର ମାଲିକ ଧର୍ମେନ୍ଦ୍ରଙ୍କ ଅନ୍ତରଙ୍ଗ ବନ୍ଧୁ ହୋଇଥିବାରୁ ସେମାନଙ୍କ ଦୁର୍ନୀତି ଖୋଲିଲେ ନାହିଁ କି? ଯାହାଦ୍ୱାରା ପାଣ୍ଡିଆନଙ୍କୁ ସୁଯୋଗ ମିଳିଲା ଆଉ ସେ ଦେଲେ ଗୋଟେ ଝଟକା। ବିଜେଡିର ଜଣେ କନିଷ୍ଠ ନେତା ହୋଇ ବିଜେପିର କେନ୍ଦ୍ର ନେତାଙ୍କୁ ଚ୍ୟାଲେଞ୍ଜ କରିଦେଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଏକ ମହା ଘୋଟାଲା। ନବୀନ ସରକାର ଯେଉଁଦିନ ଗାଦିରୁ ଯିବ, ପରବର୍ତ୍ତୀ ସରକାର ତାହା ଖୋଲିଦେବ। ଏହି କାର୍ଡ ମାଧ୍ୟମରେ ରାଜ୍ୟର ସରକାରୀ ସ୍ୱାସ୍ଥ୍ୟ ସେବାକୁ ପଙ୍ଗୁ କରିଦେଇ ସ୍ୱାସ୍ଥ୍ୟ ବେପାରୀମାନଙ୍କୁ ଶହ ଶହ କୋଟିର ଫାଇଦା ଦିଆଯାଉଛି। ନବୀନ ସରକାର 24 ବର୍ଷ ଧରି ଶାସନ କଲେଣି। ଏହା ସତ୍ତ୍ୱେ ଓଡ଼ିଶାର 50% ଡାକ୍ତର ପଦବୀ ଖାଲି ଅଛି। ହଁ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର କଥା କହିଥିଲେ ଧର୍ମେନ୍ଦ୍ର। ହେଲେ ଘରୋଇ ହସ୍ପିଟାଲ ମାନେ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ଯେଉଁ ଲୁଟ୍ କରୁଛନ୍ତି, ତାହା କହିଲେ ନାହିଁ।
ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ସିଏ କହୁଛନ୍ତି ଆମେ ବିଜୁ କାର୍ଡ ଲଗେଇବୁ। ମୋର ଆପତ୍ତି ନାହିଁ, କୋଉ କାର୍ଡ ଲଗେଇକି ଗରିବଙ୍କର ବିକାଶ କରେଇଲେ ଆପତ୍ତି ନାହିଁ। ମୁଁ ଟିକେ ପଚାରିବା ପାଇଁ ଚାହୁଁଛି ମୋର ମା ଭଉଣୀମାନଙ୍କୁ, ଏ ଡାକ୍ତରଖାନାରେ ବିଜୁ କାର୍ଡର ସୁବିଧା ମିଳୁଛି? ମିଳିବା ଦରକାର ନା ନାହିଁ? ଦରକାର ନା ନାହିଁ? ଇଏ କୁଆଡ଼େ କହୁଛନ୍ତି ଆମେ ସବୁ ଲୋକଙ୍କୁ ଚିକିତ୍ସା କରିଦେଲୁ। ଚିକିତ୍ସା କୋଉଥିରେ କରିଲେ? କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିକି ପେପରରେ କରେଇଦେଲେ, ହୋର୍ଡିଂରେ କରେଇଦେଲେ, ଗାଁ ଲୋକଙ୍କୁ ମିଳିବାର ସୁବିଧା ନାହିଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଓ ସରକାରଙ୍କ କୋଭିଡ ସହାୟତାରୁ ରାଜଧାନୀର କେଉଁ ହସ୍ପିଟାଲ ସବୁଠୁ ଲାଭବାନ ହୋଇଛନ୍ତି, କିଏ ନ ଜାଣିଛି। ସର୍ବାଧିକ ଲାଭବାନ ହୋଇଥିବା ହସ୍ପିଟାଲ ମଧ୍ୟରେ ସମ୍, ସମ୍ ଅଲ୍ଟିମେଟ୍, କିମ୍ସ, ଆପୋଲୋ ଭଳି ହସ୍ପିଟାଲ ରହିଛନ୍ତି। ଏହି ହସ୍ପିଟାଲ ମାଲିକମାନଙ୍କର ଧର୍ମେନ୍ଦ୍ରଙ୍କର କେତେ ନିବିଡ଼ ସମ୍ପର୍କ ଅଛି, ତାହା କିଏ ନ ଜାଣେ। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ସର୍ବାଧିକ ଫାଇଦା ନେଉଥିବା ଘରୋଇ ହସ୍ପିଟାଲ ବିଷୟରେ ଧର୍ମେନ୍ଦ୍ର କହିଥିଲେ ଲୋକେ ବୁଝିଥାନ୍ତେ। ଏହି ସବୁ ହସ୍ପିଟାଲରେ କିପରି ଘୋଟାଲା ହେଉଛି, ଥଣ୍ଡା କାଶ ରୋଗୀଙ୍କର କିପରି ସ୍କାନିଂ କରି ଟଙ୍କା ଲୁଟ୍ ହେଉଛି, ତାହା ସମସ୍ତେ ଜାଣନ୍ତି। ଧର୍ମେନ୍ଦ୍ର ବନ୍ଧୁତ୍ୱ ପାଇଁ ଏହି ଲୁଟ୍କୁ ଲୁଚାଇ କେବଳ ସରକାରଙ୍କ ଉପରେ ଦୋଷ ଲଦିଥିବାରୁ ପାଣ୍ଡିଆନ ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ଯଦି ଘୋଟାଲା ପଦାକୁ ଆସିବ, ତେବେ ନବୀନ ସରକାରଙ୍କ ମୁଖା ଖୋଲିଯିବ। ହେଲେ ଏସବୁ କରିବା ପାଇଁ ସାହସ ଅଛି ତ ଧର୍ମେନ୍ଦ୍ରଙ୍କର? ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।